କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକଠାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପଞ୍ଚାୟତ ସମିତି ଅଧ୍ୟକ୍ଷା ମତଦାନ ହୋଇଯାଇଛି। ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ପଞ୍ଚାୟତ ସମିତି ସଭ୍ୟା ନମିତା କହଁର ବିଜେଡ଼ି ପକ୍ଷରୁ ନିର୍ବାଚନ ହୋଇଥିଲେ। ଫିରିଙ୍ଗିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ବିଜୟୀ ଘୋଷଣା ହେଲା ପରେ ଫିରିଙ୍ଗିଆ ବ୍ଲକ ବିଜେଡ଼ି ସଭାପତି ରଜନୀ ମଲ୍ଲିକ, ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ଫିରିଙ୍ଗିଆ ପଞ୍ଚାୟତ ସମିତି ପୂର୍ବତନ ଅଧ୍ୟକ୍ଷ ଲାଲନନ୍ଦା ପ୍ରଧାନ ସମେତ ଶହ ଶହ ସ୍ଥାନୀୟ ବିଜେଡ଼ି କର୍ମୀ ଓ ନେତାମାନଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି।
ସାର୍, ପୁଣି ବିଜେଡ଼ି କବ୍ଜାରେ ଫିରିଙ୍ଗିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ, କ'ଣ କହିବେ?
ଫିରିଙ୍ଗିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦବୀ ଦୀର୍ଘ ଦିନ ହେଲା ଏଇ ଜନତା ଦଳଠୁ ଆରମ୍ଭ କରି ଆଜି ବିଜୁ ଜନତା ଦଳ ପର୍ଯ୍ୟନ୍ତ କବ୍ଜାରେ ରହୁଛି। ଯେତେବେଳେ କି ପଦ୍ମନାଭ ବେହେରା 1984 ମସିହାରେ ଚେୟାରମ୍ୟାନ୍ ହେଇଥିଲେ, ସେ ଦିନଠାରୁ ଦୀର୍ଘ ଆଜି ପର୍ଯ୍ୟନ୍ତ ଜନତା ଦଳ ତଥା ବିଜୁ ଜନତା ଦଳ ହାତରେ କ୍ଷମତା ରହୁଛି।
ସାର୍, କେତେ ଖୁସି ଅଛନ୍ତି? ଆପଣଙ୍କ ଦଳ ତରଫରୁ କ'ଣ କହିବେ? କେତେ ପରିଶ୍ରମ କରିଥିଲେ?
ଭାବରେ ଆମେ ଖୁସି ଅଛୁ। ଫିରିଙ୍ଗିଆ ବ୍ଲକର ଅଧିବାସୀମାନେ ବା ଭୋଟର ଭାଇମାନେ ବହୁତ ଖୁସି ଅଛନ୍ତି, କାହିଁକିନା ଏଇ 12 ନମ୍ବର ଜୋନ୍, 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରାର୍ଥିନୀ ମଧ୍ୟ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବା ସହିତ ଆଜି ଫିରିଙ୍ଗିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦବୀ ମଧ୍ୟ ସେମାନେ ହାସଲ କରିଥିବାରୁ ଫିରିଙ୍ଗିଆ ସମସ୍ତେ ବହୁତ ଖୁସିରେ ଅଛନ୍ତି।
ସାର୍, ମୁଦ୍ଦା କ'ଣ ଥିଲା? ବିଜେଡ଼ିର କେଉଁ ଷ୍ଟ୍ରାଟେଜି ନେଇକି ଆପଣ ଭୋଟର୍ସମାନଙ୍କ ପାଖକୁ ଯାଇଥିଲେ ଏବଂ କ'ଣ କହିବେ, ଭୋଟର୍ସଙ୍କର ଏତେ ପରିମାଣର ଜନସମର୍ଥନ?
ମୁଦ୍ଦା ତ ନିଶ୍ଚିତ ଭାବରେ ଅଛି। ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ଦୀର୍ଘ 22 ବର୍ଷ ରାଜ୍ୟ ଶାସନ, ମୁଖ୍ୟମନ୍ତ୍ରୀତ୍ୱ ଶାସନ ଭିତରେ ଲୋକଙ୍କ ପାଇଁ ବହୁତ ଜନହିତକର କାର୍ଯ୍ୟ କରିଛନ୍ତି, ଯେଉଁଟାକି ଗ୍ରାମାଞ୍ଚଳର ଗମନାଗମନର ଯିବାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା, ପାନୀୟ ଜଳର, ଏମିତିକି ଶିକ୍ଷା, ସ୍ୱାସ୍ଥ୍ୟ ସବୁ ପ୍ରକାର ସେ ସୁବ୍ୟବସ୍ଥା କରିଛନ୍ତି। ତାପରେ ଟଙ୍କିକିଆ ଚାଉଳ ଯୋଗାଇବାଠୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟ ସେ ଲୋକଙ୍କ ପାଖରେ ତାଙ୍କର ଯେଉଁ ସେବା ପହଞ୍ଚାଇଛନ୍ତି, ସେଥିପାଇଁ ସେଇ ମୁଦ୍ଦା ନେଇ ଆମେ ଲୋକଙ୍କ ପାଖକୁ ପହଞ୍ଚିଛୁ ଏବଂ ଲୋକମାନେ ଆମମାନଙ୍କ ଉପରେ ତଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶା ଭରସା ନେଇ ରଖିକି ଆମକୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇଛନ୍ତି।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।